ଅତାବିରା ନିର୍ବାଚନ ମଣ୍ଡଳୀରେ ହର୍ ଘର୍ ତ୍ରିରଙ୍ଗା ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଅତାବିରା ବିଧାୟକ ନିହାର ମହାନନ୍ଦ ଅତାବିରା ନିର୍ବାଚନ ମଣ୍ଡଳୀର ଭେଡ଼େନ ବ୍ଲକ ଓ ଅତାବିରା ବ୍ଲକ ଦୁହି ବ୍ଲକରେ ତ୍ରିରଙ୍ଗା ଶୋଭାଯାତ୍ରା ର୍ୟାଲିର ଆୟୋଜନ କରିଥିବାର ଦେଖିବାକୁ ମିଳୁଛି। ପ୍ରଥମେ ଭେଡ଼େନ ବ୍ଲକ ତଥା ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ ତଥା ଭାରତବର୍ଷକୁ ଭଲ ପାଉଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନଙ୍କୁ ନେଇ ମଙ୍ଗଳବାର ଦିନ ସକାଳ ଠିକ୍ 9ଟା ସମୟରେ ଦେଶର ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଦେଶ ମାତୃକା ଓ ଆମର ଗର୍ବ ଗୌରବ ଆମ ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ତ୍ରିରଙ୍ଗା ଶୋଭାଯାତ୍ରା ଅର୍ଥାତ୍ ତ୍ରିରଙ୍ଗା ର୍ୟାଲି ଅନୁଷ୍ଠିତ ହୋଇଯାଇଛି। ଭେଡ଼େନ ଶିବ ମନ୍ଦିର ବାବା ସିଦ୍ଧେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇ ଭେଡ଼େନ ବସ୍ତିକୁ ପରିକ୍ରମା କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ମାନ୍ୟବର ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରିଷ୍ଠ ବିଜେପି ନେତା ସ୍ୱାଧୀନ ରଥ, ପ୍ରଭାସ କୁମାର ଦାସ, ଭୀଷ୍ମସେନ ମଲ୍ଲିକ ଆଦି ଉପସ୍ଥିତ ଥିଲେ ଓ ବ୍ଲକର ପ୍ରତ୍ୟେକ ମଣ୍ଡଳ ସଭାପତି, ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଠିକ୍ ସେହିପରି ଅତାବିରାରେ ସନ୍ଧ୍ୟା 6ଟା ସମୟରେ ସାମୂହିକ ଭାବରେ ଏକ ବିଶାଳ ତ୍ରିରଙ୍ଗା ଯାତ୍ରା ଶୋଭାଯାତ୍ରାର ଅନୁଷ୍ଠିତ ହୋଇଥିଲା। ସିନେମା ହଲ୍ରୁ ବାହାରି ଅଗ୍ରସେନ ଭବନ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଅତାବିରା ବ୍ଲକର ପ୍ରତ୍ୟେକ ମଣ୍ଡଳ ସଭାପତି ତଥା ଏନ୍ଏସିର ବିଜେପି ଦଳର ମୁଖ୍ୟ କାର୍ଯ୍ୟକର୍ତ୍ତା ଓ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସାମୂହିକ ଭାବରେ ବହୁ ସାଧାରଣ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆଜି ଆପଣ ଦେଖୁଥିବେ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଭେଡ଼େନ ବ୍ଲକରେ ଆଜି ତାର କାର୍ଯ୍ୟକ୍ରମ ହେଇଛେ। ଆଗାମୀ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ତାର ଆଗରୁ ଲୋକଙ୍କର ଭିତରେ ଯେନ୍ ଦେଶ ପ୍ରେମ ଜାଗୃତ ହେଇଛେ, ଆଜି ସେ ର୍ୟାଲିରୁ ଆପଣ ଦେଖିଥିବେ ଯେ ପ୍ରତ୍ୟେକ ଲୋକ ଦେଶ ଲାଗି ସମର୍ପିତ। ଏହି ବାର୍ତ୍ତା ନିଶ୍ଚିତ ରୂପରେ ସମସ୍ତଙ୍କର ପାଖେ ଯିବାର ଜରୁରୀ ଅଛି। ସର୍ବୋଚ୍ଚ ଯେନ୍ଟା ଆମର ସମ୍ମାନ ଆମେ ଯାହାକି ଦେଉଛୁ ଆମର ତ୍ରିରଙ୍ଗା, ଆଜି ସେ ତ୍ରିରଙ୍ଗା ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍। ମୁଇଁ ବି ସାମିଲ ହେଇକରି ନିଜକେ ବହୁତ ଗର୍ବ ଅନୁଭବ କରିଛେ ଯେ ମୋର୍ ଦେଶର ସର୍ବୋଚ୍ଚ ଯାହା ସମ୍ମାନ ତ୍ରିରଙ୍ଗା ଯାତ୍ରାରେ ଆଜି ମୁଇଁ ସାମିଲ ହେବାର ଗୋଟେ ସୁଯୋଗ ପାଇଲି। ଆଉ ସେ ସମ୍ମାନ ସମସ୍ତେ ଭାରତୀୟବାସୀ ଦେବାର ଜରୁରୀ ଅଛେ, ଯେନ୍ଥିର୍ଲାଗି ଘର ଘର ତ୍ରିରଙ୍ଗାର ନାରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିଲେ ଆଉ ଲୋକେ ଉଚିତ ସମ୍ମାନ ଦେଇ ଆସୁଛନ୍।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।